ଗୁରୁ ଜ୍ୟୋତି ନମସ୍ତୁତେ।
ତାଳି ତାଳି ମାର। ଏ ଇଆଡ଼େ ତାଳି ମାର। ଆଗକୁ ଯାଅ ଡଲି।
ଆଜିର ଏହି ଦିବସଟି ଆମମାନଙ୍କ ପାଇଁ ଏକ ପ୍ରେରଣାଦାୟକ। ପ୍ରତ୍ୟେକ ଛାତ୍ରମାନଙ୍କୁ ହେଉଛି ନିଜ ନିଜର ଅଭିବାଦନକୁ ଏମିତି ରୂପେ ସ୍ପର୍ଶ କର ଯାହା ଚିରଦିନ ପାଇଁ ଆଉ ଚିର ସ୍ମରଣୀୟ, ନିଜର ଶ୍ମଶାନ ପର୍ଯ୍ୟନ୍ତ ଏହି ଆଶୀର୍ବାଦ କାୟମ ରହିବ ଏବଂ ଖୁସି ଅଭିପ୍ରେରଣା ପାଇଁ ଆମ ଚଲାପଥକୁ ସୁଗମ ଓ ସୁପଥ କରିବ।
ଦୀପକ, ପଛୁ ପଛୁ ଆସେ।
ଅଙ୍ଗବସ୍ତ୍ର ପ୍ରଦାନ କରିବା ପାଇଁ କାହ୍ନା ବାରିକ ଏବଂ ଚିତ୍ରସେନ ଗୌଡ଼କୁ ମୁଁ ଅନୁରୋଧ କରିବି। ଆମର ମହାନ ଶିକ୍ଷକ ପ୍ରତାପ ଚନ୍ଦ୍ର ସାରଙ୍କୁ ପ୍ରଥମତଃ ଆମେ welcome କରିବା ଅଙ୍ଗବସ୍ତ୍ର ପ୍ରଦାନ କରି। ଆସନ୍ତୁ ଷ୍ଟେଜକୁ। କାହ୍ନା ବାରିକ, ଚିତ୍ରସେନ ଗୌଡ଼। କାହ୍ନା ବାରିକ, ଚିତ୍ରସେନ ଗୌଡ଼।
ଏ ଦେଖ ସେ।
ନେକ୍ସଟ ମୁଁ welcome କରିବା ପାଇଁ ଡାକିବି ଚିତ୍ରସେନ ଗୌଡ଼ ଏବଂ ଜଗବନ୍ଧୁକୁ। ଆମର ମହାନ ଶିକ୍ଷକ, ଇତିହାସର ଯେଉଁ ପାଠକୁ ଆଜି ପର୍ଯ୍ୟନ୍ତ ଭୁଲି ପାରୁନି ପାଇଁ ଆଜି ମଧ୍ୟ ହଜାର ହଜାର ଷ୍ଟୁଡେଣ୍ଟମାନଙ୍କ ପାଖରେ ହୃଦୟରେ ଏବଂ ପ୍ରାଣରେ ସମସ୍ତେ ଭଲ ପାଇବା ରଖିଛନ୍ତି, ସେ ହେଉଛନ୍ତି ରୋହିତ କୁମାର ସାର୍ଙ୍କୁ welcome କରିବି। ସାର୍ଙ୍କୁ ସାମିଲ ହେବେ ଏବଂ ତାଙ୍କ ଅଙ୍ଗବସ୍ତ୍ର ପ୍ରଦାନ କରିବା ପାଇଁ ସଞ୍ଜୟ କୁମାର ସାର୍ଙ୍କୁ ମୁଁ ଅନୁରୋଧ କରିବି। ତାଙ୍କ ଅଙ୍ଗବସ୍ତ୍ର ପ୍ରଦାନ କରିବା ପାଇଁ ଆମର ଉପସ୍ଥିତ ଥିବା ସାଙ୍ଗମାନଙ୍କୁ ଅନୁରୋଧ କରୁଛି ଷ୍ଟେଜ ଉପସ୍ଥିତ ସଞ୍ଜୟ କୁମାର ସାର୍। ଆଜି ଆମେ ଯେଉଁ ଡେରେ ପହଞ୍ଚିଛେ, ଯେଉଁ ଫିଜିକାଲ, ଯେଉଁ ଭୌତିକ ଭାବନା ଏବଂ ଫିଜିକାଲ ଟ୍ରେନିଂ ପାଇଁ ଆମେ ଆଜି ସର୍ବଦା ଉପଯୋଗ ହେଉଛେ, ସେ ମହାନ ଶିକ୍ଷକ ହେଉଛନ୍ତି ଆମର ପିଟି ସାର୍ ଆମେ କହୁଛେ, ଯାହାକୁ ଆମେ ପ୍ରତାପ ସାର୍ ମୁଁ welcome କରିବି, ସାମିଲ ହେବେ ଏବଂ ଚିତ୍ରସେନ ଗୌଡ଼।
ଏ ଦୀପକ, କାଇଁ ମଝିରେ ଗୋଟେ। ଦୀପକ, ତୁ ଭିଡ଼ିଓଟା ଖରାପ ହବ ଜାଣିନି।
ନେକ୍ସଟ ମୁଁ କଣ କରିବା ପାଇଁ ଡାକିବି ଆମର ବନ୍ଧୁ ଶ୍ରୀହର୍ଷ ଏବଂ ନିରଞ୍ଜନ। ଶ୍ରୀହର୍ଷ ଓ ନିରଞ୍ଜନ ଆମର ବାଲୁକେଶ୍ୱର ବିଦ୍ୟାଳୟର ସାଇନ୍ସ ଟିଚର, ଯାହା ବିଶ୍ୱଜିତ ତ୍ରିପତି, ବିଶ୍ୱଜିତ ନିରଞ୍ଜନ, ଦିଲକା ରାଜା, ଯାହାକି ଦିନେ ଭୟଭୀତ ସୃଷ୍ଟି କରିଥିଲା ବାଲୁକେଶ୍ୱର ବିଦ୍ୟାଳୟରେ। ପ୍ରମୋଦ ସାର୍ଙ୍କୁ ଅନୁରୋଧ କରିବି ଏବଂ ତାଙ୍କର ଏଇ ଅଙ୍ଗବସ୍ତ୍ର ପ୍ରଦାନ କରିବା ପାଇଁ ଆମର ଥିବା ବନ୍ଧୁମାନଙ୍କୁ ମଧ୍ୟ welcome କରୁଛୁ, ଆସନ୍ତୁ। ବେଶ ସାହିତ୍ୟ ଟିଚର, ଯିଏକି ସମସ୍ତଙ୍କୁ ପ୍ରେରଣା ଅଛନ୍ତି, ସୁବ୍ରତ କୁମାର ସାର୍, ମୁଁ କହିବି ତାଙ୍କର ଅଙ୍ଗବସ୍ତ୍ର ପ୍ରଦାନ କରିବା ପାଇଁ ସାମ୍ନାକୁ ଏବଂ ଆମର ବନ୍ଧୁ ଭାଇଙ୍କୁ ଅନୁରୋଧ କରିବି ସେମାନେ ଆସି ଅଙ୍ଗ ପ୍ରଦାନ କରିବେ, ଅଙ୍ଗବସ୍ତ୍ର ପ୍ରଦାନ କରିବେ।
ଏଠି ଏଇଟା ଏଠି ଡବଲ ଡବଲ ଏମିତି ଗୋଟେ ଏମିତି ଗୋଟେ। ହଁ, ମାର ମାର।
ହେଉଛି ଆମମାନଙ୍କ ପାଇଁ ଏକ ପ୍ରେରଣାଦାୟକ ହେବ ସେମାନଙ୍କ ପାଇଁ। ଆଜିର ମୁଖ୍ୟ ବକ୍ତା ହିସାବରେ ମୁଁ ଆମର ପ୍ରିୟ ସାର୍ ପାଢ଼ୀ ସାର୍ଙ୍କୁ ମୁଁ ଅନୁରୋଧ କରିବି, ଆଜିର ଏଇ ଯୋଉ ପବିତ୍ର ଦିନରେ ତାଙ୍କ ପଦରୁ କିଛି ମୁଖ ସୂଚିତ ବାଣୀ ଆମମାନଙ୍କ ପାଇଁ ହୃଦୟକୁ କିଛି ସ୍ପନ୍ଦିତ କରିବ, ସେ ଇତିହାସ ପୁରୁଣା କଥାକୁ ମନେ ପଡ଼ିବ। ମନେ ଅଛି ଆପଣମାନେ ଯେତେବେଳେ ଏଇଟ୍ କ୍ଲାସରେ ଚାଳଘରେ ପାଠ ପଢୁଥିଲେ, ସାରଙ୍କର ଇତିହାସ କ୍ଲାସ ଏତେ ଥିଲା ଭଲ, ଯାହାକି ଆମେ ପ୍ରତିଦିନ ଅପେକ୍ଷା କରିଥିଲେ ସେ କ୍ଲାସକୁ ଆଟେଣ୍ଡ କରିବା। ଜଣେ ଶିକ୍ଷକ ଥିଲେ ଯିଏକି ପ୍ରତ୍ୟେକ କ୍ଲାସରୁ ପ୍ରତ୍ୟେକ ପିଲା ଭଲ ପାଉଥିଲେ। ତାଙ୍କର ଏକ୍ସପ୍ରେସନ ଶୈଳୀ ଥିଲା, ଇତିହାସ ପଢ଼ିବାର ଯୋଉ ଶୈଳୀ ଥିଲା, ଯାହାକି କୌଣସି ଇତିହାସ ସବୁଠୁ ଜଟିଳ ପାଠ ଥାଏ, ପିଲାମାନେ କେହି ମନେ ରଖିପାରନ୍ତିନି, କିନ୍ତୁ ତାଙ୍କ ପଢ଼ାର ଯୋଉ ଏକ୍ସପ୍ରେସନ ଥିଲା, ସେ ଏକ୍ସପ୍ରେସନ ଆଜି ମଧ୍ୟ ଆମେ ଭୁଲି ପାରୁନି। ଜାଲୱନ ହତ୍ୟାକାଣ୍ଡ ଆରମ୍ଭ କରିକି ଲବଣ ସତ୍ୟାଗ୍ରହ ହଉ କିମ୍ବା ଭାରତ ଛାଡ଼ ଆନ୍ଦୋଳନ ହଉ, ପ୍ରତ୍ୟେକ ଇତିହାସ ଗୁଡ଼ିକ ଆଜି ମଧ୍ୟ ପ୍ରତିଛବି ଭଳି ମନେ ଉଙ୍କି ମାରୁଛି। ସେଥିପାଇଁ ମୋ ହୃଦୟର ସହିତ ଏବଂ ମୁଁ ନତମସ୍ତକ ଏଇ ସାର୍ ଅନୁରୋଧ କରିବି, ଦୁଇ ପଦ ସେ ଇତିହାସକୁ ଆଉ ଆମମାନଙ୍କୁ କିଛି ପଦ ଆଦି କହି ଏହି ସଭାକୁ ଆହୁରି ଉତ୍କୃଷ୍ଟ କରିବେ।
ଆଜିକା ଯେଉଁ ପୁରାତନ ଛାତ୍ରଛାତ୍ରୀଙ୍କର ବନ୍ଧୁ ମିଳନ ଏବଂ ଏଇ ଯେଉଁ ଆସର, ମୋ ଜୀବନରେ ପ୍ରଥମ।
ଏ ଟାଇମ୍ ନେଇକି ଗୋଟେ ସବୁ ଜାଗାରେ ଭିଡ଼ିଓ ଗୋଟେ କରେ।
ଏଇ ମଞ୍ଚ ଉପରୁ ମୁଁ ଆମର ମଞ୍ଚାସୀନ ସମ୍ମାନିତ ଅତିଥି, ପ୍ରଧାନ ଶିକ୍ଷକ ଏବଂ ମୋର ପୂର୍ବତନ ବନ୍ଧୁ, ଶିକ୍ଷକ ବନ୍ଧୁ ଏବଂ ବର୍ତ୍ତମାନର ଅନୁଷ୍ଠାନରେ କାର୍ଯ୍ୟରତ
ଏଇଟା ହେଲା ପରେ ଏଇଟା କିଛି ଦରକାର ନାହିଁ। ଏଇଠୁ ସବୁ ଭିଡ଼ିଓ ହେଲା। ଏଇଟା ବନ୍ଦ କରିଦେବେ ଏତିକିରୁ ଷ୍ଟାର୍ଟ ବର୍ତ୍ତମାନ କଣ
ଶିକ୍ଷକ ଶିକ୍ଷୟିତ୍ରୀ ମହୋଦୟ ମହାଶୟମାନଙ୍କୁ ଉଚିତ ସମ୍ମାନ ପ୍ରଦର୍ଶନ କରିବା ସହିତ ଦିପଦ ଦୁଃଖ କହିବାକୁ ଚାହୁଁଛି। ଦୀର୍ଘ ବର୍ଷ ବ୍ୟବଧାନ ପରେ ଏଇଭଳି ଅବିସ୍ମରଣୀୟ ଯେଉଁ ମୁହୂର୍ତ୍ତ ପିଲାମାନେ ଆମକୁ ମନେ ପକେଇଛନ୍ତି, କାରଣ ଶିକ୍ଷା ଶିକ୍ଷାୟତରୁ ଆମେ ଦୀର୍ଘ ଦିନ ହେଲା ଅନ୍ତର ହେଇଗଲୁ। ଆମର ଜଣେ ଛାତ୍ର କହିଲେ ସେ ଆଜି ପର୍ଯ୍ୟନ୍ତ ମନେ ରଖିଛନ୍ତି, ସେଇଟା ହେଉଛି ଆମ ଜୀବନର ସବୁଠୁ ଗୋଟେ ମହାନ ଅନୁଭୂତି ବୋଲି କହିବ। ହୃଦୟ କନ୍ଦରରୁ ଆମର ଏଇ ଯେଉଁ ପୁରାତନ ଛାତ୍ରଛାତ୍ରୀ ଏବଂ ବର୍ତ୍ତମାନର ଯେଉଁ ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କ ପାଇଁ ଆମ ଅନ୍ତରର ଯେଉଁ ଭଲ ପାଇବା ଏବଂ ଆଶୀର୍ବାଦ ସବୁବେଳେ ପାଇଁ ରହିବ। ଅନେକ ଜିନିଷ, ଅନେକ ହୃଦୟ ଭିତରେ କେତେ ଗୁଡ଼ିଏ ରହିଯାଇଛି, କେତେବେଳେ ଆମେ ନିଷ୍ଠୁର ବ୍ୟବହାର ମଧ୍ୟ ପିଲାଙ୍କ ସହିତ କରୁଛୁ। ହୁଏତ ତାଙ୍କ ଭିତରେ ଭାବନା ହେଇଥିବ, ସାର୍ ମୋତେ ଗାଳି କଲେ। ଏବେ ତ ସବୁ ଦଣ୍ଡମୁକ୍ତ ଅଞ୍ଚଳ ହେଇଗଲା, ଆମେ ସେତେବେଳେ ବାଡ଼େଉଥିଲୁ। କାହାକୁ ବାଡ଼େଉଥିଲୁ? ସେଥିରେ ହୃଦୟରେ ହୁଏତ ସାର୍ ମୋତେ ନିଷ୍ଠୁର ବ୍ୟବହାର କଲେ, କିନ୍ତୁ ଅନ୍ତର ବିନ୍ୟସ୍ତ ନଥିଲା ଯେ ଆମେ କାହାକୁ ବାଡ଼େଇବୁ ବା କାହାକୁ କଷ୍ଟ ଦେବୁ। ଭାବନା ଥିଲା କେମିତି ପିଲାଟା ର କିଛି ଗୋଟେ ପରିବର୍ତ୍ତନ ଆସିବ। ଏଇ ବିଚାରଧାରା ନେଇକିରି ଆମେ କାର୍ଯ୍ୟ କରୁଥିଲୁ। ମନେ ପଡ଼େ ଯେ ଏଇ ଶିକ୍ଷାନୁଷ୍ଠାନରେ ମୁଁ ଦୀର୍ଘ ବର୍ଷ ତ ନୁହଁ, ପ୍ରତାପ ସାର୍ ତ ବହୁତ ବର୍ଷ ରହିଥିଲେ, ମୁଁ ଏଠିକି 6 ମସିହାରେ ଆସିଲି ଏବଂ ଏଇଠି ହିଁ ମୋର କାର୍ଯ୍ୟ ସମାପ୍ତି ହେଲା। ଏହି କାର୍ଯ୍ୟକାଳ ଭିତରେ ଦୀର୍ଘ ମାନେ ବହୁତ ଛାତ୍ରଛାତ୍ରୀଙ୍କ ସଂସ୍ପର୍ଶରେ ଆସିବାର ସୁଯୋଗ ମିଳିଲା। ବର୍ତ୍ତମାନ ସେମାନେ ମାନେ ଦେଖିଲେ ଆମକୁ ହୁଏତ କିଏ ଚିହ୍ନି ପାରୁଥିବେ, କିନ୍ତୁ ଅନେକ ଆମକୁ ଆମେ ସମସ୍ତଙ୍କୁ ଚେହେରା ପରିବର୍ତ୍ତନ ହେଇଗଲାଣି, ଜାଣିବାଟା କଷ୍ଟ ହେଇଯାଉଛି। ଗୋଟେ ଛୋଟିଆ ମୋର ଅନୁଭୂତି, ଏଇ 3-4 ମାସ ଭିତରେ ମୋତେ ଲାଗିଲା ଯେ ମୁଁ ଅନ୍ତତଃ ବଞ୍ଚିକିରି ଅଛି, ଯେମିତିକି ଜଣେ ପୁରୁଣା ଶିକ୍ଷକ ବଞ୍ଚିକିରି ଅଛି। ମୁଁ ଏଇଠି ସର୍ବସମକ୍ଷରେ ନାଁଟା ଘୋଷଣା କରିବା ଠିକ୍ ନୁହେଁ, ମୋ ପାଟିରୁ ସ୍ପଣ୍ଟାନିୟସଲି ବାହାରି ଆସିଲା ତା ନାଁଟି। ଆଉ ସେ ଝିଅ ମୋତେ ଆଜି କେଶପୁର ଛକରେ ଛାଡ଼ିଲା। ମୁଁ ଅନେକ କଥାବାର୍ତ୍ତା କଲି। ପ୍ରତ୍ୟେକ ସ୍କୁଲକୁ ଯିବା, ସେ ବି ଟିଚରସିପ୍ କରୁଛି। ମୋଟାମୋଟି ଭାବରେ ହୃଦୟ ଭିତରେ ସେଇ ଯେଉଁ ପୂର୍ବ ପିଲାମାନଙ୍କର ଚେହେରା ଏବେ ମଧ୍ୟ ଅଛି, ସମସ୍ତଙ୍କର ନାଁ ସବୁ ମନେ ନାହିଁ, ଅନେକ ଦିନ ବିତିଗଲାଣି। ତେବେ ଅନ୍ତର ଭିତରେ ନିଶ୍ଚିତ ଭାବରେ ଥିଲେ ଆମ ସଂସ୍ପର୍ଶରେ ଆସିଥିଲେ, ସେମାନଙ୍କୁ ତ ଭୁଲି ହେବନି। ବହୁତ ଆଶା କରୁଛୁ ସେ ପିଲାମାନେ ବହୁତ କିଏ କ'ଣ ଅଛନ୍ତି, କିଏ କେଉଁ ପଦପଦବୀରେ ଥିବେ, କିଏ କ'ଣ ସଂଘର୍ଷ କରୁଥିବେ ଜୀବନରେ ଅଗ୍ରସର ହେବା ପାଇଁ। ସେମାନଙ୍କର ସୁଖମୟ ଜୀବନ କାମନା କରିବା ସହିତ ସେମାନେ ଭବିଷ୍ୟତରେ କେମିତି ଉତ୍ତରୋତ୍ତର ଉନ୍ନତି କରିବେ। ବହୁତ କଥା ଅଛି କହିବା ପାଇଁ, କିନ୍ତୁ ସମୟ କିଏ ଜଞ୍ଜାଳ ବ୍ୟସ୍ତ ସମସ୍ତେ ଅଛନ୍ତି। ମୁଁ କେବଳ ସେମାନଙ୍କ ପାଇଁ ମୋ ହୃଦୟରୁ ଆଶୀର୍ବାଦ ଦେବା ସହିତ ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ତାଜା କରିଥିବେ। ଧନ୍ୟବାଦ ସାର୍। କଥାରେ କୁହାଯାଏ, ଆଜି ଯଦି କୁହାଯିବ ଉପସ୍ଥିତ ପ୍ରତ୍ୟେକ ଛାତ୍ର ହେଉଛନ୍ତି ଲାଷ୍ଟ ବେଞ୍ଚର ଷ୍ଟୁଡେଣ୍ଟ, ଯିଏକି ପ୍ରତ୍ୟେକ ଶିକ୍ଷକ ଭିତରେ ଏମିତି ଏକ ଶିକ୍ଷକ ଥିଲେ ଲାଷ୍ଟ ବେଞ୍ଚ ଭଲ ପାଉଥିଲେ। First bench is the not a more, last bench is the best of the more.
ଆଉ ସେଇ ଯୋଉ କନସେପ୍ଟ ଥିଙ୍କିଙ୍ଗକୁ ଆମକୁ ବୁଝିବା ପାଇଁ ଆଜି ଦୀର୍ଘ 10 ବର୍ଷ ଲାଗିଗଲା। ସାର୍ଙ୍କୁ ଯେତେବେଳେ ବି ମୁଁ ଯାଏ ନା, ସାର୍ ସେତେବେଳେ ପଚାରନ୍ତି, ଆରେ ତୋ ବଡ଼ ଭାଇ କେମିତି ଅଛି? ପ୍ରତ୍ୟେକ ଯୋଉ ବସନ୍ତି ଆଜି ସବୁ ଲାଷ୍ଟ ବେଞ୍ଚ ଷ୍ଟୁଡେଣ୍ଟ, କୌଣସି ଫାର୍ଷ୍ଟ କ୍ଲାସ୍ ବେଞ୍ଚ ନାହାନ୍ତି, ସେ ହେଉଛନ୍ତି ରୋହିତ ସାର୍। ତାଙ୍କର ଯୋଉ ପ୍ରେରଣା ଅଛି, ଆଜି ମଧ୍ୟ ମୁଁ ଟ୍ୟୁସନ ନେବି, ପଢ଼ିଲା ସମୟରେ ବି ସେ ଗୋଟିଏ ଉକ୍ତି କହେ, "Last bench student is the brilliant student." ସାର୍ଙ୍କର ଯୋଉ ପ୍ରେରଣା ଥିଲା ଯେ ଆଜି ଆଉ ସେଇ ମହାନ ଶିକ୍ଷକ କେହି ନୁହନ୍ତି, ସେ ହେଉଛନ୍ତି ରୋହିତ ସାର୍। ଆଉ ଦୁଇ ପଦ କହିବି। ଆଜି ଯେଉଁ ପିଲା ତ୍ରିଭୁଜର ପରିସୀମା ଜାଣିପାରୁଥିଲା ଆମ ବେଚର, ସେ ଆଜି କନଷ୍ଟ୍ରକ୍ସନ କାମ କରୁଛି। ଯେଉଁ ପିଲା ଟାଇମ୍ ବୁଝିପାରୁନଥିଲା, ଫେରାଉଥିଲା 5 ଦିନ, ସେ ପିଲା ଆଜି ଟାଇମ୍ ମ୍ୟାନେଜମେଣ୍ଟ କରି ବିଜନେସ୍ ଷ୍ଟାର୍ଟ କରୁଛି। ଯେଉଁ ପିଲା ଟ୍ରିଗୋନୋମେଟ୍ରିର ଧାରା ଜାଣିନଥିଲା, ସେଇ ପିଲା ଆଜି ପ୍ଲମ୍ବରିଂ କାମ କରୁଛି। ଯେଉଁ ପିଲା ଥର୍ମୋଡାଇନାମିକ୍ସ ଲସ୍, ଇଲେକ୍ଟ୍ରୋନିକ୍ସ ଏବଂ ଆମ୍ପିୟର୍ସ ଲସ୍, ଯାହାକି ଇଲେକ୍ଟ୍ରିର କୌଣସି ଅର୍ଥ ଜାଣିନଥିଲା, what is the I, what is the P, what is the voltage, ସେଇ ପିଲା ଆଜି ମହାନ ଇଲେକ୍ଟ୍ରୋନିକ୍ସ ହେଉଛି। ଆଜି ହେଉଛି ଆପଣମାନେ ଯେଉଁମାନେ। କିନ୍ତୁ ଇତିହାସ ମନେ ରଖେ ସର୍ବଦା ସଫଳ ବ୍ୟକ୍ତିକୁ, ଇତିହାସ କେବେ ମନେ ରଖେ ନା, କେବେ ବିଫଳ ଦେବ। କିନ୍ତୁ ମୁଁ ସର୍ବଦା ଆଶା କରେ ଯେ ସଫଳତା ବିଫଳତା ଭିତରେ ଗୋଟିଏ ଥାଏ, ମାନବିକତା। ଆଜି ଆପଣଙ୍କ ପାଖରେ ମାନବିକତା ଅଛି ଆଉ ଏ ଚିନ୍ତାଧାରା ପ୍ରତ୍ୟେକ ପିଢ଼ିକୁ ଅନୁପ୍ରାଣିତ କରିବ ଯେ first class is not more, last class is the ever ever and the ever. ଆଉ ମୁଁ ସେଇ ମହାନ ଶିକ୍ଷକଙ୍କୁ ଅନୁସରଣ କରିବି, ତାଙ୍କର ସେ ଉକ୍ତି ଆଜି ଆମ ପାଇଁ ପ୍ରେରଣାଦାୟକ ହେବେ। ରୋହିତ ସାର୍ଙ୍କୁ ମୁଁ ନିଜ ହୃଦୟ ସହିତ ଅନୁରୋଧ କରିବି।
ମହାପାତ୍ରଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ, ଅନ୍ତରର ଗଭୀରତମ ପ୍ରଦେଶରୁ କୋଟି କୋଟି ପ୍ରଣାମ ଆଉ ନମନ। ତାଙ୍କର ଗୁରୁ ଯେତେବେଳେ 18/10/2006 ତାରିଖଟା ମନେ ରଖ, 18/10/2006, 2006 ମସିହାରେ ଆମେ ତ୍ରିଶକ୍ତି ଏ ବାଲେଶ୍ୱର ବିଦ୍ୟାଳୟରେ ପାଦ ଦେଇଥିଲୁ। ତ୍ରିଶକ୍ତି, ସାଇନ୍ସରେ 200 ଆଉ ଜଣେ ଫିଜିକାଲ। ମୁଁ କହିପାରିବିନି ଆମେ କ'ଣ ଥିଲୁ କ'ଣ ନାହିଁ, ଆମକୁ ଜଣା କି ଅଜଣା ଆମେ ଜାଣିନୁ। ତା ପୂର୍ବରୁ ବିଦ୍ୟାଳୟ କିଛି ଘଡ଼ିସନ୍ଧି ଜଟିଳ ପରିସ୍ଥିତି ଗତି କରୁଥିଲା ବୋଲି ତାର ଇତିହାସ କହେ, ମୁଁ ଶୁଣିଛି। ତା ପୂର୍ବରୁ ବହୁତ ପୂର୍ବରୁ ନନ୍ଦସାର ପିରିୟଡ଼ରେ ବହୁତ ଉନ୍ନତ ସ୍ତର ଥିଲା, ମଝି ପିରିୟଡ଼ରେ ବହୁତ ଦୁର୍ଦଶା ଦେଇ ଗତି କରୁଥିଲା, ମୁଁ ଶୁଣିଛି ଏହାର ଇତିହାସ। 2006 ମସିହାରେ ଆମେ ତ୍ରିଶକ୍ତି ବିଦ୍ୟାଳୟ ପାଦ ଦେଲୁ। ସେତେବେଳେ ତିନି ଜଣ ୟଙ୍ଗ, ପୁରା ଯୁବକ, ଲଢ଼ିବାର ଉତ୍ସାହ, ଉଦ୍ଦୀପନା, ପାହାଡ଼କୁ ଲଙ୍ଘିବାର, ପଥରକୁ ଖାଇବାର ମଧ୍ୟ ଉଦ୍ୟମ ସାହସ ଥାଏ ଆମ ତିନି ଜଣ ଯାକ ଭିତରେ। ତିନି ଜଣକ ଗୋଟିଏ ଦିନରେ ସ୍କୁଲରେ ବିଦ୍ୟାଳୟରେ ପାଦ ଦେଲୁ। ଅତି ଆଗ୍ରହ ସହିତ କାମ କଲୁ, କର୍ମ କଲୁ। ଅନେକ ବାଡ଼େଇଛୁ, ଅନେକ ମାନେ ବହୁତ ଖରାପ ଭାଷାରେ ବ୍ୟବହାର କରିଛି। ମୁଁ ମୋର ଗଣିତ ଟିଚର, ମୁଁ ଗୋଟେ ବାୟା ପାଗଳା ଭଳିଆ ପାଠ ପଢ଼ାଏ। ମୋର ବହୁତ ଆଗ୍ରହ ଥାଏ ପିଲାଙ୍କୁ ବାଡ଼େଇ ବାଡ଼ାଇ ମାଧ୍ୟମରେ ପାଠ ପଢ଼େଇବି। ମୁଁ ଜାଣିନି ମୁଁ ଭୁଲ କରୁଥିଲି କି ଠିକ କରୁଥିଲି, କିନ୍ତୁ ଆଜି ପର୍ଯ୍ୟନ୍ତ ଲଗେଇ ଚାଲିଛୁ। ବର୍ତ୍ତମାନର ପରିସ୍ଥିତି, ସରକାରଙ୍କର ପ୍ରତିକୂଳ ପରିସ୍ଥିତି ଭିତରେ ଆଉ ସେ ଉତ୍ସାହ ନାହିଁ, ସେ ଉନ୍ମାଦନା ନାହିଁ। ପାଠ ପଢ଼ଉଛୁ ତ ପଢ଼ଉଛି, ତେଣୁ ଚାଲିଛି। ଏ ଜଟିଳ ପରିସ୍ଥିତି ଗତି କରି ଚାଲିଛୁ ଆମେ। ତିନି ତ୍ରିଶକ୍ତି ଏବେ ମଧ୍ୟ ଅଛୁ ଏ ବିଦ୍ୟାଳୟରେ। ତେଣୁ ଭଗବାନଙ୍କ ଇଚ୍ଛା କ'ଣ ହବ। ତମମାନଙ୍କର ଆନ୍ତରିକତା, ଦୀପକ ଅନେକ ଥର ଚେଷ୍ଟା କରିଛି ଆସିକି ଏତିକି ଦେଖବ ବୋଲି। ମୁଁ କହିଲି ବହୁତ ଭଲ ପ୍ରୟାସ, ଆଲୁମିନିୟମ ବହୁତ ଭଲ ପ୍ରୟାସ, ଚେଷ୍ଟା କରିବା, ମିଶିବା, ଯେତିକି ହେବା। ବହୁତ ଖୁସି ଲାଗୁଛି। ମୁଁ ହଉଛି କାନ୍ଦୁଛି, ବର୍ତ୍ତମାନ ଖୁସିରେ କାନ୍ଦ। ବହୁତ ଖୁସି, ମୁଁ ବହୁତ ଖୁସି, ମୁଁ ବହୁତ ଖୁସି। ଜୟ ହିନ୍ଦ।
ଫିଟନେସ୍ ରଖିବା ପାଇଁ ତା ସହିତ ଫିଜିକାଲ ଟିଚର ନୁହନ୍ତି ସେ। ସେ ଜଣେ ମହାନ, ଆମକୁ ଇତିହାସ ବି ପଢ଼େଇଛନ୍ତି, ଭୂଗୋଳ ବି ପଢ଼େଇଛନ୍ତି ଆଉ ଆମକୁ ଗାଇଡ଼ ବି କରିଛନ୍ତି। ଆଉ ପ୍ରତି ମୁହୂର୍ତ୍ତରେ ଆମକୁ କିଛି ଭବିଷ୍ୟତରେ ଆଗକୁ ଯିବା ପାଇଁ ପ୍ରତି ମୁହୂର୍ତ୍ତ ପ୍ରେରଣା ଦେଇଛନ୍ତି। ତ ତା ଚକରେ ଯେତେବେଳେ ବି ଆସେ ଭାବ ଦେଖାଯାଏ ନା, ସେତେବେଳେ ପ୍ରତ୍ୟେକ ଦିନ କହନ୍ତି, ଆଗକୁ ଚାଲନ୍ତୁ, ଜୀବନରେ କିଛି କରିବା ପାଇଁ ଯୋଉ ସଫଳ ମୂର୍ତ୍ତି ତାଙ୍କର ଯୋଉ ଚେଷ୍ଟା ଥିଲା, ସେ ମହାନ ଶିକ୍ଷକ ମୁଁ ଅନୁରୋଧ କରିବି ତାଙ୍କର ସେ ଇତିହାସ ବାଣୀକୁ ପୁଣି ଥରେ ଦୋହରାଇବେ। ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ, ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଜୟ ଜଗନ୍ନାଥ ସ୍ୱାମୀ, ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମି।
ଏହି ବିଦ୍ୟାଳୟ ବାଲିକେଶ୍ୱରପୁର ବିଦ୍ୟାଳୟ ଉପସ୍ଥିତ ମୋର ପୂର୍ବତନ ଶିକ୍ଷକ ପ୍ରକାଶ ସାର୍, ତା ସାଙ୍ଗେ ପାଲି ସାର୍, ମୁଁ ହେଲେ ପ୍ରଥମେ, ତାପରେ ଆମର 2006ରେ ତିନି ଜଣ ଉପସ୍ଥିତ ରହିଲେ ବିଦ୍ୟାଳୟରେ। ବେହେରା ସାର୍ ବର୍ତ୍ତମାନର ପ୍ରଧାନ ଶିକ୍ଷକ, ଦ୍ୱିତୀୟ ମ୍ୟାଥ୍ ଆମର ଅତି ଆଦରଣୀୟ ସାର୍, ତା ସାଙ୍ଗେ ପିତବାସ ମହାପାତ୍ର। ତା ସଙ୍ଗେ ସଙ୍ଗେ ବର୍ତ୍ତମାନ ବହୁ ନୂତନ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆମ ସମୂହରେ ଉପସ୍ଥିତ ଅଛନ୍ତି। ଆଜିର ଏ ମହତ୍ୱପୂର୍ଣ୍ଣ ସଭାର ଆୟୋଜକ ସେଇ ଭଗବାନ ଜଗନ୍ନାଥଙ୍କ ଦ୍ୱାରା ଆଜି ଅନୁପ୍ରାଣିତ ହୋଇପାରିଛେ, ଏକାଠି ହୋଇପାରିଛେ।
ବୋଲି ଆଜି 2010 ମସିହାର ଛାତ୍ରଛାତ୍ରୀମାନେ ଆମକୁ ଏହି ବିଦ୍ୟାଳୟର ମଞ୍ଚରେ ଉପସ୍ଥାପିତ କରିଥିବା ମୁଁ ନିଜକୁ ଧନ୍ୟବାଦ ଅର୍ପଣ କରୁଛି ବା ଧନ୍ୟ ମନେ କରୁଛି। ମନେ ପଡ଼ିଯାଏ ଅତୀତର କଥା, ମନେ ପଡ଼ିଯାଏ ଅତୀତର କଥା। ଆସିଲା ବେଳକୁ ଆସିଥିଲୁ ଖାଲି ହାତରେ, ଆଉ ଗଲାବେଳୁ ମଧ୍ୟ ଏଇ ସ୍କୁଲ, ଏଇ ବିଦ୍ୟାଳୟରୁ ଯିବୁ ଆମେ ଖାଲି ହାତରେ। ଏ କିଛି ନେଇପାରିବନି ରେ। ସେ ବର୍ତ୍ତମାନ ଚାଲିଗଲେ ସିନା ପାଢ଼ୀ ବାବୁ ଆମର, ତା ପଛେ ପଛେ ଚାଲିଗଲେ ଆମେ ବି ଏ ବିଦ୍ୟାଳୟରୁ ଚାଲିଯିବୁ, କିନ୍ତୁ ସେମାନେ ଯିବା ଆଗରୁ ତମେ ସମସ୍ତେ ଆମକୁ ଛାଡ଼ି ଚାଲି ଯାଇଥିଲ। ତାହାକୁ ମନେ ପକେଇବା ପାଇଁ ଆଜି ଏଠି ସମସ୍ତଙ୍କ ଗହଣରେ ଉପସ୍ଥିତ କରିଦେଇ ପାରିଲ, ତେଣୁକରି ସମସ୍ତଙ୍କୁ ଧନ୍ୟବାଦ। ଏବେ କିଛି ଆମେ କରିନୁ, କିଛି ଆମେ କରିନୁ, କିନ୍ତୁ ଆମେ ଯାହା କରୁଥିଲୁ ତମମାନଙ୍କ ପାଇଁ। ଅବହେଳିତ ପିଲା ଥିଲ, ଛୋଟ ପିଲା ଥିଲ, ଅବହେଳିତ। ସେତେବେଳେ ଶିକ୍ଷାର ମୂଲ୍ୟ କିଛି ଜାଣିପାରନ। ବର୍ତ୍ତମାନ ଯେଉଁ ପ୍ରକାର ଶିକ୍ଷା ଅଛି, ସେ ଶିକ୍ଷା ସରକାରଙ୍କ ସହାୟତାରେ ବହୁତ କିଛି ଉନ୍ନତତର ହୋଇପାରିଛି, କିନ୍ତୁ ପୂର୍ବରେ ଏତେ ଶିକ୍ଷା ଏମିତି ନଥିଲା। ଆଉ ଆମେ ଜଣେ ଶିକ୍ଷକ କ୍ଲାସ ସାରିକିରି ଆସିଲା ପରେ ଆଉ ଜଣେ ପ୍ରିପେୟାର ହେଇଥାଏ, କିନ୍ତୁ କମ୍ ପିଲା, ପିଲା ସଂଖ୍ୟା ତମର କମ୍ ଥିଲା, 50, 60। କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ଏମିତି ପିଲା ସଂଖ୍ୟା, ଛାତ୍ର ସଂଖ୍ୟା, ଛାତ୍ରୀ ସଂଖ୍ୟା ବୃଦ୍ଧି ପାଇଲା, ଯାହାକି ଆମେ କଣ୍ଟ୍ରୋଲ କରିପାରିଲୁନୁ। ଏଇ ଚାଳ ଘରେ ପୁରା ଅତୀତ କଥା ମନେ ପଡ଼ିଯାଏ। ଚାଳ ଘରରେ ଗରମ, ଜୁନ ମାସ ଠିକ 15 ତାରିଖରେ ସ୍କୁଲ ଖୋଲିଲା ବେଳକୁ ଅଗଷ୍ଟ ମାସ ପର୍ଯ୍ୟନ୍ତ, ଜୁନ, ଜୁଲାଇ, ଅଗଷ୍ଟ ମାସ ପର୍ଯ୍ୟନ୍ତ ସମସ୍ତଙ୍କ ଦେହରୁ ଝାଳ ବୋହି ପଡୁଥିବ। ନା କରେଣ୍ଟର ବ୍ୟବସ୍ଥା ଥିଲା, ନା ଫ୍ୟାନର ବ୍ୟବସ୍ଥା ଥିଲା। ଏଠି ସେଇ ଭିତରେ ପୁରା ସମ୍ପୂର୍ଣ୍ଣ ରୁନ୍ଧି ହେଇ, ଯାହାକୁ କହନ୍ତି ମାନେ ଗେଞ୍ଜ କହନ୍ତି, ସେ ପରିସ୍ଥିତିରେ ସମସ୍ତେ ଲଗା ଲଗିକିରି ରହିଥାନ୍ତି, ଝାଳରେ ଦୁର୍ଗନ୍ଧ ହୋଇଯାଏ। ଆଉ ସେତେବେଳେ କଥା ମନେ ପଡ଼ିଯାଏ, ଏଇ ଖୋଲା ପଡ଼ିଆ ପୁରା ଖୋଲା ହେଇକି ଥାଏ, ପାଚେରୀ ନଥାଏ, ଏଇ ଗଛ ମୂଳରେ କ୍ଲାସ ଚାଲିଥାଏ। ଖେଳ କରିବାକୁ ମଧ୍ୟ ସୁବିଧା ନଥାଏ। ତମମାନଙ୍କୁ ଖେଳିବା ପାଇଁ ମୁଁ ଯୋଉ ଆଗ୍ରହ ପ୍ରକାଶ କରିଥାଏ, ତମକୁ ଖେଳିବା ପାଇଁ ଯେତିକି ଆଶା ପ୍ରକାଶ କରିଥାଏ, ତାହା ମଧ୍ୟ ବି ତମେ ଲୁଚିଥାଅ। ଖେଳିବା ପାଇଁ କେହି ହେଲେ ଆଗ୍ରହ କରନ୍ତି ନାହିଁ, ସମସ୍ତେ ଲୁଚନ୍ତି, ଗୋଡ଼େଇକିରି ବାଡ଼ାଏ, କିନ୍ତୁ ପିଠିର ମାଡ଼ ସଫିସିଏଣ୍ଟ ହେଇଯାଏ। ହୁଏତ ସମସ୍ତେ ମତେ ଘୃଣା ବି କରିଦେଇ ପାରିଥାନ୍ତି ସେତେବେଳେ, କିନ୍ତୁ ଆମେ ତମ ପାଇଁ ଯେତିକି ଆଦର୍ଶରେ ପରିଣତ ହେବା ପାଇଁ ଆମେ ଯୋଉ ଆଗଭର କରୁଥିଲୁ, ଯେତିକି ପ୍ରେରଣା ଦେବା ପାଇଁ ଯେତିକି ଚେଷ୍ଟା କରୁଥିଲୁ,
ତମେ ସମସ୍ତେ ଲୁଚୁଥାଅ। କିଏ ସେତେବେଳେ ଆମେ ପାଠ ପଢ଼ିଲା ବେଳେ ଜାଉ ହାଣ୍ଡିରେ ଯେମିତି ଯାଇକିରି ଭିତରରେ ଜାଉ ହାଣ୍ଡି ଧରିକିରି ଲୁଚିଥାଏ ପଞ୍ଚମ ଶ୍ରେଣୀ ପାଠ ପଢ଼ିଲା ବେଳେ, ଚତୁର୍ଥ ପଞ୍ଚମ। ସେଇ କାହାଣୀ ପୁଣି ବି ଏଠି ଆମେ ବି ଅନୁଭବ କଲୁ ତମ ପାଖରେ। ଆଉ ଆସିଲା ବେଳେ ମନେ ପଡ଼ିଯାଏ, ରାସ୍ତା ନଥିଲା, ତମମାନଙ୍କୁ ଧରି ରାସ୍ତା କରାହେଲା ଏ ବିଦ୍ୟାଳୟର। ତାପରେ ପରେ ଏଇ ପରିବେଶ ଏତେ ଉନ୍ନତ ହେଇ ଚାଲିଛି, ତାହା ତମେ ଆଉ ଚିନ୍ତା କରିବ ନାହିଁ। ଆଉ ବର୍ତ୍ତମାନ ବି ତମେ ଏଇ ପରିବେଶରେ ଆସି ବସିପାରିଲ। ଆଉ କହିବାକୁ ଗଲେ ତମର ଅନୁଭୂତି, ଅନୁଚିନ୍ତା ନିଶ୍ଚିତ ଭାବେ ପରିବର୍ତ୍ତନ ହେଇଛି। ଆଉ ଜଗନ୍ନାଥଙ୍କ ଠାରେ ଆମେ ପ୍ରାର୍ଥନା କରୁ, ତମର ସାଂସାରିକ ଜୀବନ, ତମର ଚାଲି ଆସିଛି ଏକ ସାଂସାରିକ ଜୀବନ, ସେ ବିଦ୍ୟାଳୟ ନାହିଁ ଆଉ, ସେ ବିଦ୍ୟାଳୟକୁ ଏଡ଼େଇ ଦେଲଣି। ବର୍ତ୍ତମାନ ଆସିଛି ସାଂସାରିକ ଜୀବନ। ସେ ସାଂସାରିକ ଜୀବନରେ ତମର ଯୋଉ ଅଛି ଚତୁଃପାର୍ଶ୍ୱ ବାନ୍ଧି ହେଇକି ରହିଛି, ତାହାକୁ ନେଇ ତମର ସୁନ୍ଦର ଜୀବନ ଗଢ଼ି ଉଠୁ, ଏତିକି ଆମେ ଜଗନ୍ନାଥଙ୍କ ପାଖରେ କାମନା କରୁ।
ବକ୍ତୃତ୍ୱକୁ ଆମେ ହୃଦୟ ସହିତ ଗ୍ରହଣ କରିବା ପାଇଁ ଚିର ଶପଥ ଗ୍ରହଣ ବି କରୁଛୁ। ଆପଣମାନେ ଜାଣିଥିବେ, ବିଜ୍ଞାନ କ୍ଲାସରେ ଯେତେବେଳେ ଆମେ ପାଠ ପଢୁଥିଲେ, ଫାର୍ଷ୍ଟ ଟାଇମ୍ ସାଇନ୍ସର ଯେଉଁ ମେଥଡୋଲୋଜିକୁ ଆପ୍ଲାଏ କରିଥିବା ମହାନ ଶିକ୍ଷକ ସଞ୍ଜୟ ସାର୍, ଯିଏକି ବିଜ୍ଞାନ ପାଇଁ ଆଜି ଆମେ ମଧ୍ୟ ବି ସାଇନ୍ସ ନେବା ପାଇଁ ଉତ୍ପ୍ରେରକ ସାଜିଥିଲେ। ସାଇନ୍ସ ନେବା ପାଇଁ ଟୋଟାଲ କେହି ମଧ୍ୟ ପ୍ରକାଶ କରୁଥିଲେ। ଫାର୍ଷ୍ଟ ଟାଇମ୍ ଆମ ବେଚ୍ ହୋଇ 7, 8 ଜଣ, 10 ଜଣ ପିଲା ବାହାରିଥିଲେ ସାଇନ୍ସ ନେବା ପାଇଁ। ସେ ମହାନ ଶିକ୍ଷକକୁ ସଞ୍ଜୟ କୁମାର ସାର୍ ମୁଁ welcome କରିବି। ତାଙ୍କର ସେଇ ପୁରୁଣା ସ୍ମୃତିକୁ ଆଉ ପୁରୁଣା ଛାତ୍ରମାନଙ୍କୁ କିଛି ମନେ ପକେଇବେ ଆଉ ସେଇ ହୁଲିଆ ସ୍ମୃତିମାନଙ୍କୁ ଆଉ ପୁଣି ଥରେ ନୂତନ ଜାଗ୍ରତ ହେବ।
ଅଭିଳାଷର ଆରମ୍ଭ ପୂର୍ବରୁ ମୁଁ ଶ୍ରୀ ଜଗନ୍ନାଥ ପ୍ରଧାନ ଶିକ୍ଷକ ଶ୍ରୀ ପ୍ରତାପ ଚନ୍ଦ୍ର ମହାପାତ୍ର ଓ ତା ସହିତ ଶିକ୍ଷକ ବହୁତ ସେ ଯେଉଁ ନିୟନ୍ତ୍ରଣ ପାଢ଼ୀ ଓ ମୋର ଶିକ୍ଷକ ଓ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ ଓ ସହ ଆଦରଣୀୟ ଛାତ୍ରଛାତ୍ରୀମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା।
ରଖିଲେ ଭଲ ଲାଗେ ମିଳେ।
ମୁଁ
କଣ ତା
ଆମ ପିଲାମାନଙ୍କୁ ତ ଆଉ କଣ କହିଲେ କଣ, ସବୁବେଳେ ତ ମୁଁ ଆଗରୁ କହି ଆସୁଛି,
ଏତିକି ଚଳିବରେ। ଆଇଥିଲେ ପୁରା ଟେଣ୍ଟଟା ପଳେଇ।
ଆମେ ତ ଢିଣ୍ଡିରା ପାର୍ଟି, ଯୋଉ ପିଲା ପାଠ ନଥିଲା ବୁଲୁଥିଲେ ପିଟା ଦେଖା, ତାପରେ ବୁଝି କାହିଁ ସେ ସ୍କୁଲ ଆସିନି, କାହିଁ ପାଠ ପଢ଼ିନି। ସବୁବେଳେ ଆମେ ଲଜର ଦେଲେ ଦୁର୍ବଳ ପିଲାକୁ ପ୍ରତି ବେଶୀ ଲଜର ଦିଏ, ଆଉ ଭଲ ପିଲାକୁ ତ ଭଲ କରିଗଲେ ସମସ୍ତେ ଜାଣିଛନ୍ତି। ଆଜି ଯେ ଅନ୍ଧାର ଅଛି, ଆଲୋକକୁ ଆଣିବା ହେଉଛି ଆମର କର୍ତ୍ତବ୍ୟ। ଆମେ ତାକୁ ସଚିନ୍ତା, ସଶିକ୍ଷା ଆଉ ସତ୍ ମାର୍ଗ, ଅନ୍ଧାର ଯଦି ଆଲୋକିତ କରିପାରିବା, ତାହେଲେ ଭଗବାନ ଆମକୁ ସବୁ ଉପରେ ଗଲେ ଆଶୀର୍ବାଦ ଦେବେ। ସେ ସାରା ଦେଶକୁ ଓ ସାରା ବିଶ୍ୱକୁ ଆଲୋକିତ କରିପାରିବା। ଆଉ ମୁଁ ସବୁବେଳେ କହେ ପିଲାମାନେ, ତମେ ସବୁବେଳେ କର୍ମତତ୍ପର ହୁଅ। Without struggle not successful in your future. ଏଥିରୁ ଯେତେକ ଆମର ଅଛନ୍ତି, ଅନେକ ପିଲା କିଏ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଅଛି, କିଏ ପ୍ରାଇଭେଟରେ କାମ କରୁଛନ୍ତି, ଆଉ କିଏ ଆମର ତ ଆଉ କେତେକ ଝିଅମାନେ ଅଛନ୍ତି, ସେ ସବୁ ହୋମ୍ କଲେଜ, ହୋମ୍ କଲେଜରେ ଆମର ହୋମ୍ ମିନିଷ୍ଟର ଭାବେ ସବୁ ଅଲରେଡ଼ି ତାଙ୍କୁ ଏନଗେଜମେଣ୍ଟ ଅଛନ୍ତି। ଏବେ ତାଙ୍କ ପିଲାମାନେ ଆମର ମିଟିଂ ଚାଲିଛି, ଆରମ୍ଭ କରୁଛି, ତାଙ୍କୁ ଆମର ଛୋଟ ଛୁଆ କହୁଛି, "ମାମା, ମାମା, ମୋତେ ତ ଖୁସି ଆନନ୍ଦ ଲାଗିଲା ବୁଲୁଥିଲି।" କାରଣ ଆମ ପିଲାମାନେ ବାହା ସାହା ବି ସୁଖର ସଂସାର କରିସାରିଲେଣି, ତଥାପି ସେମାନେ ମନେ ପକାଇ ପାରୁଛନ୍ତି ଆଗର ଦିନରେ ଆମର ସଞ୍ଜୟ ସାର୍ ହଉ, ପ୍ରତାପ ସାର୍ ହଉ, ଋଷି ସାର୍ ହଉ କିମ୍ବା ପାଢ଼ୀ ଆଜ୍ଞା ହଉ କି ଆମର ମହାପାତ୍ର ଆଉ ଅନ୍ୟାନ୍ୟ ଆମର ନୂତନ ଭାବେ ଯେଉଁ ପଦାର୍ପଣ କରୁଥିବା ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀ, ତାଙ୍କୁ ଆଜି ଯେତେ ପାରେ ଏତେ ଟଙ୍କା ଦେଇନି। ଆଉ 2006 ମସିହା ବିଦ୍ୟାଳୟରେ ମୁଁ ପଦାର୍ପଣ କରିବା ପରେ ଠିକ୍ ସେ କଣ୍ଟିନ୍ୟୁ ଚାଲିବା ଭିତରେ ମୋର ସେଠି HM promotion ହେଲା, ଯେଉଁକି ଏଇ ବିଦ୍ୟାଳୟରେ 2020ରେ। ତଥାପି
ଏଇ ବିଦ୍ୟାଳୟରେ ଅବସର ନେଉଥିବା ଶିକ୍ଷକ ଶିକ୍ଷୟିତ୍ରୀ ଓ ଗୁରୁଜନମାନଙ୍କୁ ଆମ ତାଙ୍କର ପ୍ରେରଣା, ସଦିଚ୍ଛା ଆଉ ଭଲ ପାଇବା ଆଉ ପିଲାମାନଙ୍କର ଆଦର ଓ ଏଗୁଡ଼ିକ ଆମକୁ ସେ ଆନ୍ତରିକ ଭାବେ ମୁଁ ଜାଗ୍ରତ କରି ରଖିଛି। ଆଉ ମୁଁ ସବୁବେଳେ ଭଗବାନଙ୍କ ପାଖରେ ପ୍ରେୟାର କରେ, ତମମାନଙ୍କର ଆଗାମୀ ଭବିଷ୍ୟତ କେମିତି ଉନ୍ନତ ସୀମାରେ ପହଞ୍ଚୁ ଆଉ ତମ ପିଲାମାନେ ଯେମିତି ଏଠିକି ଆସିଲେ ସେଟା ଆମେ ବଡ଼ ଟିକେ ଗୁରୁ ପିଟିକି ତାଙ୍କ ସାଗର ପରେ ତାଙ୍କ ଭବିଷ୍ୟତ କେମିତି ଆଗକୁ ଉନ୍ନତ ସୀମାରେ ପହଞ୍ଚିବା। ମୁଁ ଟିକେ କହି ମୋର ବକ୍ତବ୍ୟ ବନ୍ଦ କଲି। ଆଉ ଯଦି ଦୁର୍ବଳତା ଥାଏ ରହିଲି। ପ୍ରତାପ ଚନ୍ଦ୍ର ସାରଙ୍କୁ ଅନୁରୋଧ କରିବି, ତାଙ୍କ ମୁଖରୁ ମଧ୍ୟ ବି ବେଦଧ୍ୱନି ଭଳି ଦୁଇ ପଦ ଆମମାନଙ୍କୁ ମଧ୍ୟ ବି ଶ୍ରୁତାୟନ କରିବେ।
ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନାତ୍तं ସର୍ବାଳଙ୍କାର ଯୁକ୍तं ନବଘନ ରୁଚିରं ସଂଯୁକ୍तं ଚକ୍ରଚେନಂ ଭୁଜାୟାं ବାମ ପାର୍ଶ୍ୱ ବନ୍ଦ୍ୟं ଦେବାନାସାରମେକं ସ୍ୱର୍ଣ୍ଣ ପରିଭୂतं ବ୍ରହ୍ମଧାରୀଶ୍ୱରାମି ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ସର୍ବପ୍ରଥମେ ମୋର ଭକ୍ତି ପ୍ରଣତି ହୃଦୟ ଭିତରେ ମୋର ଆତ୍ମ ଭକ୍ତିକୁ ଶ୍ରୀ ଜଗନ୍ନାଥଙ୍କର କରକମଳରେ ସମର୍ପଣ କରୁଛି। ଉପସ୍ଥିତ ସ୍କୁଲର ପ୍ରଧାନ ଶିକ୍ଷକ ଆଉ ମୋର ସହକର୍ମୀ ପାଢ଼ୀ ସାର୍ ଆଉ ଅନ୍ୟାନ୍ୟ ଶିକ୍ଷକ ବନ୍ଧୁ, ଶିକ୍ଷୟିତ୍ରୀମାନେ ତଥା ଶ୍ରଦ୍ଧେୟ ଛାତ୍ରଛାତ୍ରୀ। ମୁଁ ସବୁ ପିଲାମାନଙ୍କୁ ଦେଖିଦେଲେ ମୁଁ କଣ ପିଲାଗୁଡ଼ା ସବୁ କେଡ଼େ କେଡ଼େ ବଡ଼ ହେଇଗଲେ, ସବୁ ଛୋଟ ଛୋଟ ସବୁ ଏଡ଼ିକି ଏଡ଼ିକି ପିଲା ସବୁ ଥିଲେ, ଆଉ ସବୁ ବାଡ଼ୁଥିବାର ସ୍କୁଲରେ ଆସି ପାଠ ପଢ଼ନ୍ତି। ଏ ପାଠ ପଢ଼ିଲୁ, କୁଆଡ଼େ ହେଇଗଲା, କଣ କଲା, ପିଟୁଥିବାର, ବାଡ଼ୁଥିବାର। ସେ ପିଲାମାନେ ବଡ଼ ବଡ଼ ହେଲେ ବଡ଼ ଖୁସି ଲାଗୁଛି। ଯାହା ହଉ, ଆମର ଛୋଟ ପିଲାଗୁଡ଼ା କେମିତି ସବୁ, ଏଇ ପିଲାଗୁଡ଼ା ଏମିତି ଆଉ ଟିକେ ବଡ଼ ବଡ଼ ବେଶୀ ହୁଅନ୍ତୁ, ବହୁତ ବଡ଼ ହୁଅନ୍ତୁ ଆଉ ଭବିଷ୍ୟତରେ ବହୁତ ଉନ୍ନତି କରନ୍ତୁ। ଏଇଟା ମୁଁ ପ୍ରଥମେ ଜଗନ୍ନାଥଙ୍କ ପାଖରେ କାମନା କରୁଛି। ଦ୍ୱିତୀୟରେ ଏ ଅନୁଷ୍ଠାନର ଯେଉଁ ପ୍ରକାର ନୀତି ହେଇଥିଲା ବା ଅନୁଷ୍ଠାନ ଯେମିତି ଥିଲା, ଯେମିତି ଘର ଦ୍ୱାର ସବୁ ଥିଲା ଆଉ କୋଉଠି କେମିତି ଥିଲା, ସବୁ ପିଲାମାନେ ଦେଖିଛୁ। ଚାଳ ଘର ଏଇଠି ହେଇଥିଲା। ଆମେ ନଡ଼ା ଛପର କରିବା ପାଇଁ ପିଅନକୁ ପଠେଇବୁ ଚାଳ ଘରକୁ ବସି ଆମେ ନଡ଼ା ଫୁଲୁଥିବାର ପିଲାମାନେ ଘର ଲିପନ୍ତି। ଏମିତି ହୁଏ। ଏମିତି କଷ୍ଟରେ ସ୍କୁଲ ଭିତରେ ପିଲାମାନେ ପାଠ ପଢ଼ନ୍ତି। ଆଉ ସେତେବେଳେ ପିଲାମାନଙ୍କର ପିଲାମାନେ ଆମମାନଙ୍କୁ ଯୋଉ ଭକ୍ତି କରନ୍ତି, ପିଲାମାନଙ୍କୁ ପାଠ ପଢ଼ୁଥିବାର ପିଲା ତ ଆମର ପୁଅ ଝିଅ ଭଳିଆ ଆମେ ତାକୁ ବାଡ଼େଇବୁ, ଶିଖେଇବୁ, ପଢ଼େଇବୁ, ସେ ପିଲା ମାନନ୍ତି। ଏତେ ଖୁସି ଲାଗେ ସେତେବେଳେ ଯେ ପଢ଼ିବା ପାଇଁ କ୍ଲାସ୍ ଗଲେ ମନ ଭାରି ଖୁସି ଲାଗେ। ସ୍କୁଲ ଗଲେ କଣ ଥାଉ ଥାଉ, ଯେଡ଼େ ବଡ଼ କାମ ଥାଉ, ଛାଡ଼ି ଦେଇକି ସ୍କୁଲକୁ ଆମେ ପଳେଇ ଆସିବୁ। ଆମ ସ୍କୁଲକୁ ଆସିବୁ, ଆମ ପିଲାଙ୍କୁ ଆମେ ପଢ଼େଇବୁ। ଏଇଟା ଏମିତି ଖୁସି ଆମକୁ ଲାଗେ ଯେ ସେଇଟା ଯିଏ ଅନୁଭବ କରୁଛି ସେ କରିପାରିବ। ଏବଂ ପିଲାମାନେ ଆଜି ଏତେ ଆନନ୍ଦରେ ଖୁସି ଲାଗୁଛି ଆମର ପିଲାମାନେ ଏ ଯେଉଁ ସବୁ ଆୟୋଜନ କରିଛନ୍ତି। ନହେଲେ ମୁଁ ଦେଖିବି ମୋର ଫଟୋଟା ହେଇଛି, ସେ ଫଟୋଟା କିଏ କରୁଛି, ମୁଁ ତାକୁ ପୁରା ଧନ୍ୟବାଦ ଦଉଛି। ଆକ୍ଚୁଆଲି ସେମାନଙ୍କର ଫଟୋଟା ବାହାର କଲା, ତାର ସେ ଭକ୍ତି, ଗୁରୁ ଭକ୍ତି ଅଛି। ଆଉ ଆମକୁ ଭାରି ଖୁସି ଲାଗୁଛି, ଆମ ପିଲାମାନେ ଏତେ ସବୁ କାମ କରିପକେଇଲେଣି, ଏତେ ଆନନ୍ଦ ହେଇ, ଏତେ ଆଗ୍ରହ ହେଇଗଲେଣି, ଏତେ ଆଗକୁ ଆସିଲେଣି, ଆଉ ଭାରି ଭଲ ଲାଗୁଛି ଆମକୁ। ତେଣୁ ଭାବୁଛି ଯେ ଏଇ ପିଲା ମୋର ଆନ୍ତରିକ ଆଶୀର୍ବାଦ ରହୁ ଯେ ଆମର ପିଲାମାନେ ଏମିତି ଉତ୍ତରୋତ୍ତର ଉନ୍ନତି କରନ୍ତୁ। ଆମେ ଦେଖୁଥିବୁ ଆମ ପିଲା ଏମିତି ଆଗକୁ ଚାଲନ୍ତୁ, ଆଗକୁ ଯାଇକି ଉନ୍ନତି କରନ୍ତୁ। କାରଣ ଆମର ଆଜି ମୁଁ ଅନୁଭବ କରୁଛି ଯେ ଆମେ ସ୍କୁଲରେ ପାଠ ପଢ଼ିଲୁ, ଦୀର୍ଘ 40 ବର୍ଷ ଆମେ ଏ ଅନୁଷ୍ଠାନରେ ପାଠ ପଢ଼ିଲୁ, ଦରମା ପାଇଥାଉ, ଚଳୁଥିବାର। ଆମର ସମ୍ପତ୍ତି ହେଉଛି ପିଲା। ତମମାନେ ହେଲେ ଆମର ସମ୍ପତ୍ତି। ଆମେ ଯଦି ଗୋଟେ ପିଲାକୁ ଆମେ ଦେଖିବୁ, ଏ ପିଲାଟା କିଏ ନା ମୋର ଛାତ୍ର। ମୋର ଛାତ୍ର କହିଲେ ଛାତିଟା ଏତେ ଉନ୍ମୁକ୍ତ ହେଇଯାଏ ଯେ ସେ କଣ ହେଉଛି, ସେ କେଡ଼େ ଅଫିସର, ମୋ ଛାତ୍ର ନା। ହେଲେ ହୃଦୟ ଭିତରୁ ଆମକୁ ଏତେ ଆନନ୍ଦ ଲାଗେ ଯେ ମୋ
ଅଛି। ଆଜିର
2010-11 ଶିକ୍ଷାବର୍ଷର ବନ୍ଧୁ_ମିଳନ_କାର୍ଯକ୍ରମରେ ମଞ୍ଚାସୀନ ସମସ୍ତ ଜ୍ଞାନୀ ଗୁଣୀ ବରେଣ୍ୟ ଶିକ୍ଷକ ଶିକ୍ଷୟିତ୍ରୀବୃନ୍ଦ, ମୋର ଅତି ସ୍ନେହର ଛାତ୍ରଛାତ୍ରୀ ଏବଂ ସବୁଠାରୁ ବେଶୀ ସ୍ପେଶାଲ ଆଜିର ଯେଉଁ ଦିନଟି 2010 ଏବଂ 11 ମସିହାର ଶିକ୍ଷାବର୍ଷର ତୁମେମାନେ ଯେଉଁ ଛାତ୍ରଛାତ୍ରୀମାନେ ଏତେ ସୁନ୍ଦର ପ୍ରୋଗ୍ରାମଟିକୁ ଆୟୋଜନ କରିଛ ଏବଂ ଏଠାରେ ବସିବା ପାଇଁ ତୁମେମାନଙ୍କର ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନଙ୍କ ପାଖରେ ତୁମେ ପାଠ ପଢ଼ିଥିଲ ଏବଂ ପ୍ରେରଣା ପାଇଛ, ସମସ୍ତଙ୍କୁ ଗୋଟିଏ ଡାଇସରେ ବସିବା ପାଇଁ ସୁଯୋଗ ଦେଇଥିବାରୁ ମୁଁ ବି ବହୁତ ଖୁସି ଯେ ହୁଏତ ତୁମମାନଙ୍କ ଭିତରେ କେହି ଆମକୁ ଚିହ୍ନି ନଥିବ, ଯେହେତୁ ଆମେ ଏବେ ନୂଆ ନୂଆରେ ସ୍କୁଲକୁ ଆସିଛୁ। ମୁଁ ଏ ବିଦ୍ୟାଳୟରେ 2021 ମସିହା ଡିସେମ୍ବର 13 ତାରିଖରେ ଟ୍ରାନ୍ସଫର ହେଇକି ଏଠିକି ଆସିଛି। ମୁଁ ବି ଆଗରୁ ମଧ୍ୟ ସୋରଡ଼ାରେ ଗୋଟେ ବିଦ୍ୟାଳୟରେ ଥିଲି, 10 ବର୍ଷ କାମ କରିଛି ସେଠି। 9 ବର୍ଷ ସେଠି କାମ ଶିକ୍ଷକତା କରିବା ପରେ ଏଠିକି ଆସିଛି। ଏଠି ମଧ୍ୟ ଏବେ 2 ବର୍ଷ 3 ମାସ ମୋର କଣ୍ଟିନ୍ୟୁ ଚାଲିଛି। ପ୍ରଥମେ ମୁଁ ମୋର ପରିଚୟ ଦେବା ପାଇଁ ଚାହେଁ। ମୋ ନାମ ହେଉଛି ସୁବ୍ରତ କୁମାର ସାହୁ। ମୁଁ ଏହି ବିଦ୍ୟାଳୟରେ PGT arts ପୋଷ୍ଟରେ ଅଛି ଏବଂ ମୋର ବାସ ସ୍ଥାନ ହେଉଛି ସାତପଡ଼ା, ବଳଭଦ୍ରପୁର, ପୁରୀ ଜିଲ୍ଲା। ଗଞ୍ଜାମ ମାଟି ସହିତ, ଗଞ୍ଜାମ ଜିଲ୍ଲା ସହିତ ମୋ ଦୀର୍ଘ 15-16 ବର୍ଷର ସମ୍ପର୍କ। ଆଉ ଏ ବିଦ୍ୟାଳୟକୁ 2 ବର୍ଷ 3 ମାସ ଭିତରେ ଆସିବା ଭିତରେ ମୁଁ ବି ବହୁତ କିଛି, ମୁଁ ଯେଉଁ ବିଦ୍ୟାଳୟରେ ଥିଲି ଆମ ହାତ ଗଣତି ଗୋଟେ 20ଟା 25ଟା ପିଲାଙ୍କୁ ନେଇକି ଆମେ ପଢ଼ଉଥିଲୁ ନବମ ଦଶମ ପିଲାମାନଙ୍କୁ। ଆଉ ଏଠିକି ଆସିଲା ପରେ ପ୍ରଥମେ ମୋତେ ଡର ଲାଗୁଥିଲା ଯେ ଏତେ ପିଲା ଅଛନ୍ତି, କେମିତି ପାଠ ପଢ଼େଇବୁ। ଆଉ ଧୀରେ ଧୀରେ ସବୁ ସମସ୍ୟା ମଧ୍ୟ ଦୂର ହେଇଯାଇଛି। ଆଉ ପିଲାମାନଙ୍କ ସହିତ ମଧ୍ୟ ଆମେ ଭଲ ଭାବରେ ସଂଶ୍ଳିଷ୍ଟ ହେଇସାରିଛୁ। ଆଉ 2 ବର୍ଷ ଭିତରେ ଏକ୍ସପିରିଏନ୍ସରେ ପିଲାମାନଙ୍କୁ ମଧ୍ୟ ଗାଇଡାନ୍ସ ବି ମଧ୍ୟ ଯାହା ଦରକାର ଦିଆଯାଉଛି। ଆଜିର ଏହି କାର୍ଯ୍ୟକ୍ରମ ଉପରେ ମୁଁ ଦୁଇ ଲାଇନ୍ କହିବା ପାଇଁ ଚାହେଁ ଯେ ଆଜି ବହୁତ ଖୁସି ଲାଗୁଛି। କେତେ ବ୍ୟାଚ୍ ଗଲେଣି ଭାରି, ବୋଧହୁଏ ଏଇ ବିଦ୍ୟାଳୟର ଏଇଟା ପ୍ରଥମ ଥର ବନ୍ଧୁ ମିଳନ ହେବା ପାଇଁ ଯାଉଛି। ତେଣୁ ଆପଣମାନେ ବହୁତ ଭାଗ୍ୟବାନ, ଆଉ ବେଶୀ ଭାଗ୍ୟବାନ ଆମର ସମସ୍ତ ସାର୍ ମାନେ। ମହାପାତ୍ର ସାର୍ଙ୍କ କଥା କଣ କହିବି ଯେ ଦୀର୍ଘ
ପ୍ରତାପ ସାର୍ ଏବଂ ପାଢ଼ୀ ସାର୍, ସେ ଦୁହିଁଙ୍କୁ ମୁଁ ମୋର ହୃଦୟରୁ ନମସ୍କାର ଜଣାଉଛି ଏବଂ ତା ସହିତ ମୋର ବିଦ୍ୟାଳୟରେ ବର୍ତ୍ତମାନ କାର୍ଯ୍ୟରତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ମୋର ଭାଇ ଭଉଣୀ ଏବଂ 2010-11 ବ୍ୟାଚ୍ର ଯେଉଁ ଭାଇ ଭଉଣୀମାନେ ଆଜି ଆସି ଏଠାରେ ଉପସ୍ଥିତ ହୋଇଛନ୍ତି, ସମସ୍ତଙ୍କର ମିଳନ ହେଇଛି, ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ଆଜି ଗୋଟିଏ ବହୁତ ପବିତ୍ର ଦିନ ଏବଂ ଜାଣିକି ଖୁସି ଲାଗିଲା ଯେ ଏହି ବିଦ୍ୟାଳୟ ବହୁତ ପୁରାତନ ଏବଂ ବହୁତ ପ୍ରତିଷ୍ଠାବାନ ବିଦ୍ୟାଳୟ ଅନୁଷ୍ଠାନ। ଆଉ ଏହି ବିଦ୍ୟାଳୟରେ ପ୍ରଥମ ଥର ପାଇଁ ବନ୍ଧୁ_ମିଳନ_କାର୍ଯକ୍ରମ ହେଉଛି, ଯୋଉଟାକି ଆପଣମାନଙ୍କ ଦ୍ୱାରା, ଆପଣମାନଙ୍କର ଚେଷ୍ଟା ଦ୍ୱାରା ଆଜି ଏହି ଆନନ୍ଦର ଉଲ୍ଲାସର ଦିନଟି ଆମେ ଦେଖିପାରୁଛୁ। ସେଥିପାଇଁ ସର୍ବପ୍ରଥମେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଇବି। ଏବଂ ଆଜି ଏଇଟା ଗୋଟେ ବହୁତ ଆନନ୍ଦ।
ନା, ମୁଁ କହିବା ଭିତରେ ଯଦି ମଝିରେ ମଝିରେ ଇଂଲିଶ ଆସିଯାଏ ତ ପ୍ଲିଜ ଖରାପ ଭାବିବେନି, ମୋ କାମ ଯୋଗୁଁ ଏମିତି ଆସିଯିବ। ଓକେ, ମୁଁ ଥରୁଛି ରେ। Thank you everyone. First of all ମୁଁ thank you କରିବି ଚିତ୍ରସେନ ଗୌଡ଼କୁ। ସେ ଗୋଟେ ପିଲା ନଥିଲେ ଏ ଜିନିଷ ହେଇପାରନ୍ତାନି। Vice President Ashok, thank you so much. Secretary Mister Deepak, Thank you so much Basanta ଭାଇ। ଏଣ୍ଡ ବହୁତ ଲୋକ ଅଛନ୍ତି ଯେଉଁମାନେ ବି ଏଠି ଉପସ୍ଥିତ ଅଛନ୍ତି, ସମସ୍ତଙ୍କର ବହୁତ ବଡ଼ କଣ୍ଟ୍ରିବ୍ୟୁସନ ଅଛି ଏ ଆୟୋଜନ ପାଇଁ। ଲାଇକ୍ ସମସ୍ତଙ୍କର କିଛି ନା କିଛି ଅବଦାନ ଅଛି। ତ ମୋ ବିଷୟରେ ମୁଁ ଏଥର କହିବି ବର୍ତ୍ତମାନ। Yeah. ମୁଁ ତ ଥିଲି ଗୋଟେ ଆଭରେଜ ଷ୍ଟୁଡେଣ୍ଟ, ସମସ୍ତେ ଜାଣିଛନ୍ତି। ଓକେ, ଆଉ ରହିଲା ମାଡ଼ ଖାଇବା କଥା, ଖାଇଛି। ଏଇ ସାର୍ ମୁଁ ତ ବହୁତ ଖାଇଛି। ସଞ୍ଜୟ ସାର୍ ପୁଣି ଖୋଲି ଦେଇଛନ୍ତି। ନାଇଁ, ସେ ସାର୍ ପ୍ରକାଶ ସାର୍ ବାଡ଼େଇ ନାହାନ୍ତି, ପାରି ସାର୍ ବି ବାଡ଼େଇ ନାହାନ୍ତି, କିନ୍ତୁ ଭୁଲ କଲେ ରାଗିଛନ୍ତି। ଇଂଲିଶରେ ବହୁତ ଥର କରେକ୍ସନ କରେଇଛନ୍ତି ପାରି ସାର୍, ସେଇଟା ମୋର ମନେ ଅଛି। ପିଟି ସାର୍ ପ୍ରଥମ ଅପରଚ୍ୟୁନିଟି ଦେଇଥିଲେ ସ୍ପୋର୍ଟସରେ ପାର୍ଟିସିପେଟ କରିବା ପାଇଁ। ଖୋ ଖୋ ଯାଇଥିଲି, କିନ୍ତୁ ହେଇପାରିଲିନି। ସୋ ଏବେ ରିଟର୍ନ କରୁଛି ମୋର କରେଣ୍ଟ ପ୍ରଫେସନ। 12th ସରିଲା ପରେ, ଲାଇକ୍ ଅପ୍ ଟୁ 10th, ମୁଁ 12th complete କଲି ଆଣ୍ଡ ଦେନ୍ ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲି ମୁମ୍ବାଇରୁ। ବର୍ତ୍ତମାନ ମୁଁ କଟକରେ କାମ କରୁଛି as a HSE trainer, like ଯେମିତିକି ଗୋଟେ କଲେଜରେ ବର୍ତ୍ତମାନ ମୁଁ ପ୍ରଫେସର ଅଛି, but it's a private organization. Thank you so much everyone. Thank you, sir.
ପରିଚୟ ଦିଅ, ପରିଚୟ ଦିଅ।
ବନିତା।
ବନିତା।
ବନିତା ରାଉତ।
ଗାଁ କୋଉଟା ଥିଲା?
କେନ୍ଦୁଗଡ଼।
ବର୍ତ୍ତମାନ କୋଉଠି ବିବାହ ହେଇଛ?
ସେଠି କେନ୍ଦୁଗଡ଼।
ସେଠି। ପିଲାପିଲି କେତେ, ପୁଅ ଝିଅ?
ସାର୍, ଦିଟା।
ଭେରି ଗୁଡ, ପୁଅଟେ ଝିଅଟି, ବହୁତ ବଢିଆ।
ସୁରଭି ସ୍ୱାଇଁ। ମୁଁ ହସପୁରରେ ବାହା ହେଇଛି। ଆମର ପିଲା ତିନିଟା।
House wife?
ହଁ।
ତମେ କୁହ, ତମ ପରିଚୟ ଦିଅ।
ମୋ ନାଁ ରାଜଶ୍ରୀ ନାୟକ, ମୁଁ ମହେଶ୍ୱରପୁରରେ ବାହା ହେଇଛି।
ମହେଶ୍ୱରପୁରରେ। ଆଉ ପୁଅ ଝିଅ?
ଦୁଇଟି ପୁଅ।
ଦୁଇଟି ପୁଅ। କେବେ ବାହା ହେଲ?
2015।
ଭେରି ଗୁଡ। ବର୍ତ୍ତମାନ ଘରେ ଏକା ନା କଣ କରୁଛ?
ନାଇଁ।
ସିଲେଇ ବି ଶିଖିନ? ସଙ୍ଗୀତା ନା, ତୁ ଦଳେଇ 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 ସମସ୍ତେ କ୍ଲାସରେ ଦଳେଇ ଦଳେଇ କହ ନାଁଟା କେମିତି କେମିତି ଦଳେଇ ଦଳେଇ।
ଦାସ।
ସଙ୍ଗୀତା ଦାସ।
ମର୍ଦକୋଟ।
ମର୍ଦକୋଟ, କୋଉ ମର୍ଦକୋଟ? ବେଗୁନିଆପଡା?
ବେଗୁନିଆପଡା।
ବେଗୁନିଆପଡା ମର୍ଦକୋଟ।
ହଁ।
କଣ ପିଲା କେବେ
2015ରେ ଗୋଟେ ଝିଅ।
ହାଉସ୍?
ହଁ, ହାଉସ୍।
କାହିଁକି?
କାମ କରୁଛି ଜେଣ୍ଟସ୍ ପାର୍ଲରରେ।
କୋଉଠି କାମ?
ଜଟଣୀରେ।
ଜଟଣୀରେ।
ହଁ, ଆଉ କେତେ ସମୟ ବଡ଼ କହିଲେ ଆସିବା ପ୍ରୋଗ୍ରାମ ଅଛି।
ଆମେ କ୍ଲାସମେଟ୍ ଥିଲେ। Very good, very good.
ତ ଆପଣଙ୍କୁ ବେଶୀ ଭୟ କରେ ମୁଁ କ୍ଲାସରେ ବେଶୀ।
ବେଶୀ ଭୟ କରୁଛୁ?
ଆପଣ ବେଶୀ ଭୟ କରନ୍ତି, କାରଣ ଆପଣ ଆସିଲେ ପାଠ କରିଦେବି, ଆପଣ ଆସିଲେ ପାଠ ପୁରା ସାଇଲେନ୍ସ। ହଁ ସାର୍।
ଏବେ କଣ ଲାଗୁଛି ତମକୁ?
ସାର୍, ଏବେ ଏଠି ଭୟ ଏଠି କମ ଅଛି ଆଉ ବାକି ଆପଣ ଭୟ କରୁଥିବେ ଆଜ୍ଞା।
ବିରଞ୍ଚି ନାରାୟଣ ଭୂୟାଁ, ଗାଁ?
ଭୁବନେଶ୍ୱର।
ଭୁବନେଶ୍ୱର।
ଗୁଜୁରାଟରେ ରହୁଛି।
ଗୁଜୁରାଟରେ ରହୁଛି। ସେଠି SLBC road ଜାଗା ପାଇଁ କିଣିଲଣି? ସେଠି ଯିବା ଆସିବା ହଉଛି?
ଯିବା ଆସିବା।
ଆଉ ବର୍ତ୍ତମାନ ବାହା ହେଇଛ ନା ଅବିବାହିତ? ଆହୁରି ଅଛି, ୟଙ୍ଗ ହେଇକି ଅଛ। ଭେରି ଗୁଡ, ବହୁତ ବଢିଆ, ବହୁତ ବଢିଆ। ମୃତ୍ୟୁଞ୍ଜୟ ବାରିକ, ଭେରି ଗୁଡ।
ତୁଳସୀପୁର ଗ୍ରାମ।
ତୁଳସୀପୁର।
ସେଲୁନ୍ କରୁଛି।
ଏ ଯୋଉମାନେ ଅଛ ବାହାରେ, ଏଠିକି ଆସ, ଏଠିକି ଆସ। ଆଉ ବିବାହିତ ନୁହଁ? ପିଲା ଥିଲା?
ଝିଅଟେ।
ଭେରି ଗୁଡ, ବହୁତ ବଢିଆ।
ସନ୍ତୋଷ କୁମାର ଭୂୟାଁ।
ସନ୍ତୋଷ କୁମାର ଭୂୟାଁ।
ଗ୍ରାମ ଭୁବନେଶ୍ୱର।
ଭୁବନେଶ୍ୱର।
ମୁଁ ଏବେ କଣ୍ଟ୍ରାକ୍ଟରିଂ କାମ କରୁଛି।
କଣ୍ଟ୍ରାକ୍ଟିଂ କରୁଛୁ। ଭୁବନେଶ୍ୱର ପିଲାଟା ବହୁତ ସାଇଲେନ୍ସ ଥିଲେ ଆମ ସମୟରେ, ବହୁତ ଭଲ ପିଲା ଥିଲେ। ଆଉ ବିବାହ?
କୋଉଠି?
କୋଉଠି ବାହା ହେଇଛ?
ଗାଁରେ ଆଜ୍ଞା। Love marriage.
Love marriage କରିଛ? ଲଭ୍ ବହୁତ ବଢିଆ, ବହୁତ ବଢିଆ। ଆପଣଙ୍କର ପରିଚୟ?
ଆମ ସାନ ଲିଲି ବାରିକ,
ରାଇଟ୍, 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 ବହୁତ ବଢିଆ। ହଁ, ବହୁତ ବଢିଆ।
ହଁ, ଭଗବାନ ପାଣ୍ଡି, ତୁଳସୀପୁର।
ସାର୍, ଆମେ ବାଙ୍ଗାଲୋରରେ ଗୋଟେ କ୍ଲାଉଡ୍ କିଚେନ୍ କରୁଛୁ, ଅନଲାଇନ୍ ଡେଲିଭରି।
ଅନଲାଇନ୍ ଡେଲିଭରି କରୁଛୁ। ବହୁତ ଦିନ ହେଲା, ବହୁତ ବଢ଼ିଆ।
2 ବର୍ଷ କଣ୍ଟିନ୍ୟୁ ଚାଲୁଛି।
ଆଉ ବିବାହ?
ମ୍ୟାରେଜ୍ ହେଇନି।
ଆଉ କେବେ କରିବା ପ୍ଲାନ୍ କରୁଛୁ?
ନେକ୍ସଟ ଇୟର।
ଘର ଫର କରିଦେଲଣି?
ହଁ, ଚାଲିଛି କଣ୍ଟିନ୍ୟୁ।
ଗାଁରେ?
ହଁ।
ବହୁତ ବଢ଼ିଆ।
ସାର୍, ମୋ ନାଁ ଭରତ ଦଳେଇ।
ଭରତ ଦଳେଇ।
ଗ୍ରାମ କରିଦେବଦା।
କଇଟପଦା।
ସାର୍, ଆଉଟ୍ ଅଫ୍ ଇଣ୍ଡିଆରେ ପ୍ରାଇଭେଟ ଜବ୍ କରୁଛି। ବର୍ତ୍ତମାନ କିଛି ଛୁଟିରେ କିଛି ଦିନ ପାଇଁ ଆସିଛି ସାର୍।
ଆଉଟ୍ ଅଫ୍ ଇଣ୍ଡିଆ କୋଉଠି? ଦୁବାଇ?
ହଁ ସାର୍, ୟୁଏଇରେ।
ଇଏ କେତେ ସାଲେରୀ ମିଳୁଛି?
ହଁ। ସାର୍, 40, 35, 40 ରହୁଛି।
40,000 ଭିତରେ ମିଳୁଛି?
ଆଜ୍ଞା।
ପଇସା କଣ କରୁଛ, ଘରକୁ ପଠଉଛ ନା କଣ?
ନାଇଁ ସାର୍, ଘରକୁ।
ବହୁତ ବଢିଆ। ବାସ୍, ବାହାର?
ନାଇଁ ସାର୍, ଷ୍ଟିଲ୍ ସିଙ୍ଗଲ। ମୋ ନାଁ ମହେନ୍ଦ୍ର ଦଳେଇ, କୋଟା ଗାଁ।
ହଁ ହଁ, କଣ କରୁଛ?
କୋଟା ଗାଁ।
ଏବେ ମ୍ୟାରେଜ ତ ଭୋଜି ଥିଲା, ଭୋଜି ଯାଇଥିଲି ମୁଁ। ଭୋଜି ଯାଇଥିଲି, ଭୋଜି ଖାଇଲି, ଏନ୍ଜୟ କଲି ଲାଇଫ। ବହୁତ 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 ବଢିଆ, ବହୁତ ବସ।
ସମସ୍ତ ସାର୍ମାନଙ୍କୁ ମୋର ପ୍ରଣାମ। ମୋର ଆଜ୍ଞା ଲକ୍ଷ୍ମଣପୁର, ମୋ ଭୁବନେଶ୍ୱର ଗାଁରେ ସୁଚେତା ଭୂୟାଙ୍କୁ।
ହଁ, ଆଚ୍ଛା, ହଁ, ରାଇଟ୍ ରାଇଟ୍, ରାଜବାଟ।
ମୋର ନାଁ ଅଶୋକ ପ୍ରଧାନ, କେନ୍ଦୁପାଟ ଗ୍ରାମ।
ଅଶୋକ ପ୍ରଧାନ, ହଁ, ଭାଇସ୍ ପ୍ରେସିଡେଣ୍ଟ ଆମର। ତମ ବର୍ତ୍ତମାନ ୟୁନିୟନର ଭାଇସ୍ ପ୍ରେସିଡେଣ୍ଟ। ବର୍ତ୍ତମାନ କଣ କରୁଛ? ଗାଁରେ କୋଉଠି କାମ କରୁଛ ନା ଗାଁରେ?
ସାର୍, ଗାଁରେ ଅଛି।
ଗାଁରେ କଣ କରୁଛ? ଗାଁରେ 2 ଦିନ ହେଲା ବସିକି ବାପା ମା ମୁଣ୍ଡ ବଥା ହେଇକି ରହୁଛ ନା କଣ କରୁଛ?
ଏନ୍ଆରଜିସି କାମ କରୁଛି।
ରାଜନୀତି କାମ କରୁଛ। ଗାଁ ରାଜନୀତି ସହିତ ସମ୍ପର୍କ ଅଛ ତାହେଲେ। ଆଉ ବିବାହ କରିନ?
ହଁ ସାର୍।
କେବେ କରିବାକୁ ଭାବିଛ?
ନାଇଁ, ଭାଇର
ଭେରି ଗୁଡ୍, ବସ।
ପିକୁଲ ରଞ୍ଜନ ଜେନା।
ହଁ, ବଡ ଭାଇ ନାଁ ହଉଛି ପିଙ୍କୁଲ ରଞ୍ଜନ ଜେନା। ସେ କୋଉ ବ୍ୟାଚ୍ ଥିଲେ
ସେ
ତୁ ଜାଣିନୁ?
8 8 2008।
2008-9। ସେ କୋଉଠି ରହୁଛି ହେଲେ? ଅଗସ୍ତ୍ୟ ନୂଆଗାଁ।
ହଁ, ଅଗସ୍ତ୍ୟ ନୂଆ ଛତ୍ରପତି।
ଆଉ ତାକୁ ତିନି ଚାରି ଥର ମୁଁ ଭେଟିଲିଣି ସେଠି।
ଓଡ଼ିଶା ପୋଲିସରେ ଜବ୍ କରୁଛନ୍ତି।
ଆଉ ତମେ?
ମୁଁ ଗାଁରେ ରହୁଛି।
ଗାଁରେ ରହୁଛୁ, ଦରମା ପତ୍ର ଉଡଉଛୁ, କଣ କରୁଛୁ?
ନାଇଁ ସାର୍, ଗାଁରେ ବର୍ତ୍ତମାନ କଣ୍ଟ୍ରାକ୍ଟ କାମ କରୁଛି।
ବହୁତ ବଢିଆ। ଆଉ
ଆଉ ବିଲବାଡ଼ି ଦେଖା ସହିତ ବାବାଙ୍କୁ ଚାଷ କାମରେ ସହଯୋଗ କରୁଛି।
ବହୁତ ବଢିଆ। ଆଉ ବିବାହ ବିଷୟରେ ଦି ଜଣ ମିଶିକି କରିବ କାର୍ଯ୍ୟ
ନାଇଁ, ବଡ଼ ଭାଇଙ୍କର ଆଷାଢ଼ରେ ମ୍ୟାରେଜ ହବ।
କୋଉଠି ଠିକ ହେଇଛି?
ମାଣିକ୍ୟପୁର।
ମାଣିକପୁର। ବହୁତ ବଢିଆ। ଏ ଗାଁରେ ରହୁଛୁ ତାହେଲେ। ବସ୍।
ଆମ ନାଁ ଚିତ୍ରେଶ୍ୱର ଗୌଡ଼, ଗ୍ରାମ କେନ୍ଦୁପାଟ।
Very good. Kendupat.
Sir, ଗ୍ରୁପର ସମସ୍ତ ସାର୍ମାନଙ୍କୁ ଘନିଷ୍ଠ ପ୍ରଣାମ ଏବଂ ସମସ୍ତ ଭାଇ ଭଉଣୀମାନେ ଆଜି ଏ ମିଟିଂକୁ ଆସିଥିବାରୁ ବନ୍ଧୁ କାର୍ଯ୍ୟକ୍ରମକୁ ମୁଁ ଆନ୍ତରିକ ହୃଦୟ ସହ ଧନ୍ୟବାଦ ଜଣାଉଛି।
ତାଳି ତାଳି ତାଳି।
କାରଣ ମୋର ବି ଭରସା ଆଶା ବି ନଥିଲା ମୁଁ ହୁଏତ ଆମର ଗାର୍ଲସ ଆମେ ଏତେ ଜଏନ୍ ହେବୁ ବୋଲି ଗ୍ରୁପରେ, କିନ୍ତୁ ବଏଜ୍ ମାନଙ୍କର ଆମର ଅଲରେଡ଼ି ଗ୍ରୁପ୍ ଅଛି। ମୁଁ ସମସ୍ତ ଗାର୍ଲସ ମାନଙ୍କୁ ଅନୁରୋଧ କରୁଛି, ସେମାନେ ଏକ ନିଜର ସ୍ୱତନ୍ତ୍ର ଗାର୍ଲସ ଗ୍ରୁପ୍ ବନାନ୍ତୁ, ଆମ ପାଇଁ ତାଙ୍କେ ବି ଏକଜୁଟ ହେଇକି ରହନ୍ତୁ କି ଆମର ସବୁ ପିଲାମାନେ ଯେମିତି ପୁଅ ପିଲାମାନେ ବର୍ତ୍ତମାନ ଏକଜୁଟ ହେଇକି ଅଛୁ, କିନ୍ତୁ ଆମର କୌଣସି ଗୋଟେ କିଛି ହେଲେ ଆମେ ଗ୍ରୁପରେ ଦେଲା ପରେ ଆମେ ସମସ୍ତେ ଯେମିତି ପିଲାମାନେ ଜାଣିପାରୁଛେ, ଆମର ଗାର୍ଲସ ମାନେ ବି ସେଇ ଆମର କିଛି ଅନୁଷ୍ଠାନ ହେଲେ ମଧ୍ୟରୁ ଆମେ ବର୍ତ୍ତମାନ ଯାଇ ଗାଁ ଗାଁ ଯାଇକି ଏବେ ନିମନ୍ତ୍ରଣ ଦେଲୁ। ଆମେ ଚାହୁଁଛୁ, ଆମେ ନେକ୍ସଟ ଟାଇମ୍ ଆମେ ଯେତେବେଳେ କରିବାକୁ ଚାହିଁବୁ, ତ ଗାର୍ଲସ ମାନେ ଏମିତି ଗୋଟେ ଗ୍ରୁପ ବନାନ୍ତୁ ଯେ ଗୋଟେ ଗ୍ରୁପରେ ସମସ୍ତ ଗାଁର ଆମ ଝିଅ ପିଲାମାନେ ସେଥିରେ ଯୋଡ଼ି ରହିବେ।
ବହୁତ ବଢିଆ, ବହୁତ ବଢିଆ।
ନମସ୍କାର।
ଆଉ ବିବାହିତ ନା ନାହିଁ?
ଅବିବାହିତ।
କଣ କରୁଛ?
Sir, L&T construction IR assistant.
ବହୁତ ବଢିଆ, ବସ। ତମେ 2006, 10, 11, 92 ମସିହା, କେତେ ବର୍ଷ ହେଲା? 2008, ଏ 25, 33, 34 ବର୍ଷ ତଳେ ପୁଣି ଗେଟ୍ ଟୁଗେଦର ଦେଇଥିଲୁ ଗତ ବର୍ଷ ବଟେଶ୍ୱର ଠାରେ। ଆମ ବ୍ୟାଚ୍ ମେଟ୍ରିକ ବ୍ୟାଚ୍ ଗର୍ଲସ ଆସିଥିଲେ 12 ଜଣ, ବଏସ୍ ଆସିଥିଲୁ 20 ଜଣ, 28 ଜଣ ଯୋଗାଯୋଗ ଦେଇଥିଲୁ। ବହୁତ ଏନ୍ଜୟ କଲୁ ସେଦିନ। ପ୍ରାୟ 40,000 ଖର୍ଚ୍ଚ କରିଥିଲୁ। ବେ ଅଫ ବେଙ୍ଗଲ ବଙ୍ଗୋପସାଗର ପୁରା ଗାଧେଇଲୁ, ଏନ୍ଜୟ କଲୁ ପୁରା ଲାଇଫକୁ। ପୁରା ଗେଟ୍ ହୋଲ ଡେ ପୁରା ଗପିଲୁ। ବହୁତ ଦିନ ପିଲାଦିନ ପ୍ରାୟ ମୁଁ ପ୍ରାୟ ରିଙ୍ଗ ଲିଡର ଥାଏ, କ୍ଲାସରେ ରିଙ୍ଗ ଲିଡର ଥାଏ। ଝିଅମାନଙ୍କୁ ପ୍ରାୟ ବହୁତ ପଢେଇନି, ସେଥିପାଇଁ ସେମାନେ ପ୍ରାୟ ବେଶୀ ଦଣ୍ଡ ଦିଏ। ଯଦି ସରସ୍ୱତୀ ପୂଜା ହେଲା, ସମସ୍ତଙ୍କୁ 10 ଟଙ୍କା କଲେକ୍ସନ କଲି, ଭିତରେ ଭିତରେ ସେମାନଙ୍କୁ 15 ଟଙ୍କା ମୁଁ କଲେକ୍ସନ କଲି ଝିଅମାନଙ୍କୁ। ଆଉ ଭିଡ଼ିଓ କରେ ପ୍ରାୟ କ୍ଲାସରେ କହିଦିଏ ଅନେକ। ସେମାନେ ପରନ୍ତିନି ପ୍ରାୟ ମୋ ସହିତ। ସେଇ ପିଲାଦିନର କଥା ଗୁଡାକୁ ମନେ ପକେଇ ସେମାନଙ୍କ ସହିତ ମୁଁ ମୋର ଭୁଲ ସ୍ୱୀକାର କରିଥିଲି। ବହୁତ ଖୁସି ଥିଲେ ସେମାନେ। ପୁରା ଏନ୍ଜୟ କରୁଥିଲୁ, ପୁରା ଲାଇଫକୁ କେକ୍ କାଟିଥିଲୁ, ପୁରା ଫୁଲ ଡେ ଏନ୍ଜୟ କରୁଥିଲୁ। ଠିକ ସେମିତି ଆପଣମାନେ ତମ ପୁରା ଯୋଗଦେଲ, ଆଜି ପ୍ରୟାସ କଲ, ବହୁତ ଅବିସ୍ମରଣୀୟ ମନେ ରହିବ। ଠିକ, ତମର ପରିଚୟ ଦିଅ।
Myself Sagar Kumar Das, Haripur, Go to job here, Gujarat Chemical Tata Central Fertilizer Limited, MS, Yes, Kodamai, Begunipada ପାଖରେ।
Sagar Kumar Das, Haripur. Very good. Marriage କରିଦେଇଛ? କୋଉଠି? ପୁଅ ଝିଅ?
Only 7th ମୁଁ କଣ୍ଟିନ୍ୟୁ।
ଭେରି ଗୁଡ, ବହୁତ ବଢିଆ, ବହୁତ।
ତିରୁପତି ରାଉତ।
ତିରୁପତି, ହଁ, କେନ୍ଦୁପାଳ।
କେନ୍ଦୁପାଳ। କିନ୍ତୁ ରାଉରକେଲା ରହିଛି, କନଷ୍ଟ୍ରକ୍ସନ ଲାଇନ୍ ଦେଖା ଦେଖି କରୁଛି।
ଠିକ ଅଛି। ବାହା ହେଇନୁ?
ନା।
ହଁ, କଣ ପଢୁଛ? ବିଜନେସ କରୁଛ। ଭାଇ ବୋଲି ତାର ଭାଇ ଭଉଣୀ କେତେଟା ଘରର? ଭଉଣୀ ବାହା ହେଇସାରିଛି। ଦିଟା ତିନି ଭାଇ ଭିତରେ ତମେ ବଡ? ବଡ ଭାଇ ଦିଟା ଆଗରୁ ବାହା ହେଇ ପଡିଛନ୍ତି, ବାବା ଅଛନ୍ତି। ଆଉ ନେକ୍ସଟ?
ବସନ୍ତ କୁମାର ପାହା।
ହଁ, ବସନ୍ତ କୁମାର ପାହାନ। ଗାଁ ଗାଁ ତୋଟା ଗାଁ, ହଁ, ରାଜକୋଟରେ ରହୁଛ, ଗୁଜରାଟ।
ରାଜକୋଟରେ ତୋଟା ରାଜକୋଟରେ କେଜରିଆ କମ୍ପାନୀ, ଟାଇଲ୍ସ କମ୍ପାନୀରେ ହେଡ୍ ଅଫ୍ ଡିପାର୍ଟମେଣ୍ଟ ଅଛି।
ହଁ, ଭେରି ଗୁଡ, ବହୁତ ବଢିଆ। ହଁ, ହଉ, ଠିକ ଅଛି। ବିବାହ ବନ୍ଧନ ବାନ୍ଧି ହେଇନ ଆହୁରି? କେବେ କରିବ ବୋଲି ଭାବିଛ? ହଉ, ବହୁତ ବଢିଆ, ବହୁତ ବଢିଆ। ହଉ, ଠିକ
ବାକି ଅଛି।
ଅଛି। ଆଉ କିଏ ରହିଲା? ଲୁଚୁଛ କାହିଁ? ଲୁଚିଲେ ହବନି, ଭୟ ପଡ଼ିଲେ ହବନି। କୋଉ ପରିଚୟ ଦିଅ, ପରିଚୟ ଦିଅ। ଶ୍ରୀହର୍ଷ ବାହନ, ଗାଁ ଭାଇ ଭଉଣୀ ଭଉଣୀ ଦିଟା ତମେ କଣ କରୁଛ ଏବେ?
ଅଛି, ଦୁବାଇରେ ଅଛି, ଇଲେକ୍ଟ୍ରିସିଆନ ଅଛି।
ଆଉ ଭୋଜି ଭାତ
ସରିଲା।
କୋଉଠି, କେବେ?
ମାସେ।
ଭ୍ୟାଲେଣ୍ଟାଇନ ଫେବୃଆରୀ 14ରେ ହେଇଥିଲା। ଭେରି ଗୁଡ, ବହୁତ ବଢିଆ।
ଭିଡ଼ିଓ ଚାଲିଛି ରେ।
ବନ୍ଦ କରେ।
ଆଗରେ ଆସନ୍ତୁ, ଆଗରେ ଆସନ୍ତୁ, ଆଗରେ ଆସନ୍ତୁ, ପଛୁ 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 ପଛୁ। ମୁହଁ ଲୁଚା, ମୁହଁ ଲୁଚା।
ସୋଡ଼ା ଖାଉଛ ତମେ?
I can tell you want me.
ଇଆଡ଼େ ଦେଖ ପିଲା, ଦେଖ। ହଁ, ବାଡ଼ ବାଡ଼।
I can tell you want me. I can show you how. I can tell you want me. I can show you how.
ଶୀଘ୍ର ରଖନି ଯେହେତୁ କାଉ।
ଖା। ଖାଅ ଖାଅ ଖାଅ। ହଁ, କର କର କର।
I can tell you want me.
Start start, ଜଲ୍ଦି କର।
I can tell you want me.
Start.